ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 4 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା ଘୋଷଣା। ଜିଲ୍ଲାର 1,65,131 ଜଣ ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। ତେବେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ମିଳିନଥିବା କାଳିଆ ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ବିଷୟ ନେଇ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ 33 କୋଟି ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଟିମ୍ ଇଣ୍ଡିଆକୁ ଗୁରୁମନ୍ତ୍ର ଦେବେ ଦ୍ରାବିଡ଼, ମୁଖ୍ୟ କୋଚ୍ ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଲା ବିସିସିଆଇ। ତେବେ ଟିମ୍ ଇଣ୍ଡିଆକୁ ଗୁରୁମନ୍ତ୍ର ଦେବେ ଦ୍ରାବିଡ଼। ଦି ୱାଲ୍ଙ୍କୁ ଦଳର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଦେଲା ବିସିସିଆଇ। ବୁଧବାର ଦିନ କ୍ରିକେଟ ଆଡଭାଇଜରୀ କମିଟି ଦ୍ରାବିଡ଼ଙ୍କୁ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଇଛି। ଏଥିସହିତ ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରୁ ଦ୍ରାବିଡ଼ ଦଳର ଦାୟିତ୍ୱ ନେବେ ବୋଲି ମଧ୍ୟ ବିସିସିଆଇ ପକ୍ଷରୁ କୁହାଯାଇଛି। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ତେବେ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଟିକାକରଣ ପରେ ସଂକ୍ରମଣ ଏବେ କମ୍ ହେଉଥିବାରୁ ସରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ଚିନ୍ତା କରୁଛନ୍ତି। ତେବେ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ହେଲେ କେବେ ଖୋଲିବ ସେ ନେଇ ଏବେ ବି ବିଚାର ବିମର୍ଶ ଚାଲିଥିବାର କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରେ ପର୍ଯ୍ୟାୟକ୍ରମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ। ତେବେ ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାର ଆଶା କରାଯାଉଛି। ଦୀପାବଳିରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା, ପୟା ଶ୍ରାଦ୍ଧକୁ ବି ବାରଣ। ତେବେ ଆଜି ହେଉଛି ଦୀପାବଳି। ଏଥିପାଇଁ ପ୍ରତ୍ୟେକ ଘରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୀପାବଳି ପୂର୍ବରୁ ପୁରୀ ସହର ପାଇଁ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀପାବଳି ଦିନ ଅର୍ଥାତ୍ ଆଜି ଶ୍ରୀମନ୍ଦିର ଚାରିପଟେ 144 ଧାରା ଲାଗୁ ହୋଇଛି। ଦୀପାବଳିରେ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଶ୍ରଦ୍ଧାଳୁ କାଉଁରିଆ କାଠି ଜାଳିପାରିବେ ନାହିଁ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଓ ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ ମଧ୍ୟ 144 ଧାରା ଜାରି କରିଛି। ତେଣୁ ଆଜି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କୋଭାକ୍ସିନ୍କୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ତେବେ ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଏହା ସହିତ ଗତ କିଛି ମାସ ଧରି ଚାଲିଥିବା କଳ୍ପନା ଜଳ୍ପନା ଓ ଆଶା ଆଶଙ୍କାର ମଧ୍ୟ ଅନ୍ତ ହୋଇଛି। ଏହି ଅନୁମତି ମିଳିବା ପରେ କୋଭାକ୍ସିନ୍ ଟିକା ନେଇଥିବା ଲୋକମାନଙ୍କୁ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକରେ ସ୍ୱୀକୃତି ମିଳିପାରିବ। ଏଣିକି ମାଗଣାରେ ଗହମ ଚାଉଳ ସହିତ ମିଳିବ ତେଲ, ଲୁଣ ଓ ଡାଲି। ତେବେ ଦୀପୋତ୍ସବ ଅବସରରେ ଅଯୋଧ୍ୟା ଯାଇଥିବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗୀ କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ଆସନ୍ତା ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯୋଗୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉତ୍ତରପ୍ରଦେଶରେ 15 କୋଟି ଲୋକ ଉପକୃତ ହେବେ। ତେବେ ଯୋଗୀ ଗହମ ଏବଂ ଚାଉଳ ବ୍ୟତୀତ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ ଏବଂ ଲୁଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କର ପାରିଶ୍ରମିକରେ 25% ବୃଦ୍ଧି। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗତକାଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, ପେଟ୍ରୋଲ ଦର 5 ଟଙ୍କା ଓ ଡିଜେଲ 10 ଟଙ୍କା କମିବ, ଉତ୍ପାଦ ଶୁଳ୍କ ହ୍ରାସ କଲେ ସରକାର। ତେବେ ଦୀପାବଳିର ଦିନକ ପୂର୍ବରୁ ଭାରତ ସରକାର ଲୋକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଉତ୍ପାଦ ଶୁଳ୍କ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ହ୍ରାସ କରାଯାଇଛି। ଏହାଫଳରେ ଦେଶରେ ତେଲ ଦର ଏବେ ଟିକେ ଶସ୍ତା ହେବ। ଏହି ଦର ଆଜି ମଧ୍ୟରାତ୍ରରୁ ହିଁ ଲାଗୁ ହୋଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଆଦିତ୍ୟ ମହାପାତ୍ରଙ୍କ ନିଯୁକ୍ତି। ତେବେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଆଦିତ୍ୟ କୁମାର ମହାପାତ୍ରଙ୍କ ନିଯୁକ୍ତି ନେଇ ଗତକାଲି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021 ସେପ୍ଟେମ୍ବର 29ରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ରଙ୍କର ନାଁ ସୁପାରିଶ କରିଥିଲା।
ତେବେ ତାଙ୍କୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଗତକାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଲାକୋଟ ହିରୋଙ୍କୁ ଦୀପାବଳି ଉପହାର, ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପଦୋନ୍ନତି, ଏବେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍। ତେବେ ଭାରତୀୟ ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ସେନାର ଦୀପାବଳି ଉପହାର, ତାଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ରାଙ୍କ ପ୍ରଦାନ କରାଯାଇଛି। ତେବେ ଭାରତୀୟ ସେନାର ଗ୍ରୁପ୍ କ୍ୟାପ୍ଟେନ୍ର ରାଙ୍କ କର୍ଣ୍ଣେଲ ପଦବୀ ସହିତ ସମାନ। ଦୀପାବଳି ପରେ ସ୍କୁଲ ନିକଟରେ ତମାଖୁ ବିକ୍ରି ଧରପଗଡ଼ ଅଭିଯାନ। ତେବେ ଦୀପାବଳି ପରେ ସ୍କୁଲ ଓ କଲେଜଗୁଡ଼ିକରେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକ ଖୋଲିବା ନେଇ ଏବେ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ନିକଟରେ ଥିବା ତମାଖୁ ବିକ୍ରି ଉପରେ ନିୟନ୍ତ୍ରଣ ପାଇଁ ଧରପଗଡ଼ ଅଭିଯାନ ଆରମ୍ଭ ହେବ। ତେବେ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକର ବିବରଣୀରୁ ଏହା ଜଣାଯାଇଛି। ଉତ୍ପାଦନ ତାରିଖଠାରୁ 12 ମାସ ପର୍ଯ୍ୟନ୍ତ କୋଭାକ୍ସିନ୍ ଟିକାକୁ ବ୍ୟବହାର କରିହେବ, ସେଲ୍ଫ ଲାଇଫ୍ ବଢ଼ାଇଲା ସିଡେସ୍କୋ। ତେବେ ଭାରତରେ ନିର୍ମିତ କରୋନା ଟିକା କୋଭାକ୍ସିନ୍ର ସେଲ୍ଫ ଲାଇଫ୍କୁ 12 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଔଷଧ ନିୟନ୍ତ୍ରକ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରକ ସଂଗଠନ ବା ସିଡେସ୍କୋ। ଏହାର ଅର୍ଥ ହେଉଛି ଉତ୍ପାଦନ ତାରିଖଠାରୁ 12 ମାସ ପର୍ଯ୍ୟନ୍ତ କୋଭାକ୍ସିନ୍ର ଗୁଣବତ୍ତା ଅନୁମୋଦିତ ସ୍ତରରେ ରହିବ। ତେବେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରଦାନ କରାଯାଇଥିବା ଅତିରିକ୍ତ ଷ୍ଟାବିଲିଟି ଡାଟାକୁ ଅନୁଶୀଳନ କରି ସିଡେସ୍କୋ ଏହି ପଦକ୍ଷେପ ନେଇଛି। ଘରକୁ ଘର ବୁଲି ଏଣିକି ଟିକା ଦିଅ, ମୋଦିଙ୍କ ସୂଚନା। ତେବେ ଘରକୁ ଘର ବୁଲି କରୋନା ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦ୍ୱିତୀୟ ଡୋଜ୍ ଟିକାକରଣ ଉପରେ ସମାନ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଜଣାଇଛନ୍ତି। ତେବେ ଦେଶରେ ଏହି ଟିକାକରଣ ଲକ୍ଷ୍ୟ ହାସଲ ପାଇଁ ଧାର୍ମିକ ନେତା, ଏନ୍ସିସି ପରି ଯୁବ ସଂଗଠନର ସହାୟତା ନିଆଯାଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଶସ୍ତା ହେଲା ଇଣ୍ଡିଗୋ ବିମାନ ଯାତ୍ରା। ତେବେ ଯେଉଁ ବିମାନ ଯାତ୍ରୀମାନେ ଦୀପାବଳି, ଛଟ ପର୍ବ କିମ୍ବା କୌଣସି କାମରେ ଘରକୁ ଯିବା ହେଉ ଅବା ବୁଲିବାକୁ ଯୋଜନା କରୁଛନ୍ତି, ତେବେ ସେମାନଙ୍କ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ବିମାନରେ ଶସ୍ତା ଯାତ୍ରା କରିବାର ସୁଯୋଗ ଯାତ୍ରୀଙ୍କ ପାଇଁ ରହିଛି। ଇଣ୍ଡିଗୋ ଦୀପାବଳି ଅଫର 2021 ଅଧୀନରେ ଟିକେଟ୍ ବୁକିଂ ଉପରେ 10%ରୁ 50% ବମ୍ପର ରିହାତି ଏବେ ପ୍ରଦାନ କରୁଛି। ଆଉ ତା ସହିତ ଇଣ୍ଡିଗୋ ଦ୍ୱାରା ଆହୁରି ଅନେକ ଅଫର ମଧ୍ୟ ଦିଆଯାଉଛି। ଗତ 24 ଘଣ୍ଟାରେ ଆମ ଦେଶରେ 19,903 କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 311। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 322 ନୂଆ କରୋନା ପଜିଟିଭ୍ ଚିହ୍ନଟ, 42 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।